କିଛି ଦିନର ଅପେକ୍ଷା, ଦୀପିକାଙ୍କ କୋଳକୁ ଆସିବ ନୂଆ ଅତିଥି। ଖୁବ୍ ଶୀଘ୍ର ମା ହେବାକୁ ଯାଉଛନ୍ତି ବଲିଉଡ ଆକ୍ଟ୍ରେସ୍ ଦୀପିକା ପାଦୁକୋନ। ଗତ କିଛି ଦିନ ହେବ ତାଙ୍କ ପ୍ରେଗନେନ୍ସିକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଏବେ ତାଙ୍କ ଡେଲିଭରି ତାରିଖ ସାମ୍ନାକୁ ଆସିଛି। ଏହି ଖବର ଜାଣିବା ପରେ ଏବେ ତାଙ୍କ ଫ୍ୟାନ୍ସ ମାନେ ଖୁବ୍ ଉତ୍ସାହିତ ରହିଛନ୍ତି। ଦୀପିକା ଏବଂ ରଣବୀର ଫେବୃଆରୀ 2024ରେ ଦୁହେଁ ପିତାମାତା ହେବାକୁ ଯାଉଥିବା ଘୋଷଣା କରିଥିଲେ। ଯେଉଁ ଖବର ଶୁଣିବା ପରେ ତାଙ୍କ ଫ୍ୟାନ୍ସ ମାନେ ଖୁବ୍ ଖୁସି ହୋଇଯାଇଥିଲେ। କିନ୍ତୁ କିଛି ୟୁଜର୍ସ ଏହି ଖବରକୁ ସହଜରେ ଗ୍ରହଣ କରିପାରିନଥିଲେ। ଏହି ପ୍ରେଗନେନ୍ସି ଏକ ମିଛ ଖବର ବୋଲି କହି ସେମାନେ ଦୀପିକାଙ୍କୁ ଟ୍ରୋଲ କରିଥିଲେ। କେହି କେହି କହିଥିଲେ ଯେ ଦୀପିକା କେବେ ବି ତାଙ୍କ ଫିଗର ଖରାପ କରିବେନି, ସେଥିପାଇଁ ସେ ସରୋଗେସି ସାହାଯ୍ୟରେ ମା ହୋଇପାରନ୍ତି। କିନ୍ତୁ ଏସବୁ ଖବର ଭିତରେ ଯେତେବେଳେ ଇଲେକ୍ସନ ସମୟରେ ଦୀପିକା ରଣବୀରଙ୍କ ସହ ଭୋଟ ଦେବାକୁ ଯାଇଥିଲେ, ସେତେବେଳେ ସେ ତାଙ୍କ ବେବି ବମ୍ପ ସହ ନଜର ଆସିଥିଲେ, ଯାହାପରେ ଅନେକ ୟୁଜର୍ସ ଚୁପ୍ ହୋଇଯାଇଥିଲେ। ଏହା ପରେ ପରେ ଅନେକ ଇଭେଣ୍ଟରେ ତାଙ୍କୁ ତାଙ୍କ ବେବି ବମ୍ପ ସହ ଦେଖିବାକୁ ମିଳିଥିଲା। ଆଉ ଏବେ ବିଶେଷ ସୂତ୍ରରୁ ଶୁଣିବାକୁ ମିଳୁଛି ଯେ ସେପ୍ଟେମ୍ବର 28 ତାରିଖରେ ଦୀପିକା ମା ହୋଇପାରନ୍ତି। ଏହି ଖବରକୁ ନେଇ ଦୀପିକା କିମ୍ବା ରଣବୀରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ପ୍ରକାଶ ପାଇନଥିଲେ ବି ଇନଷ୍ଟାଗ୍ରାମରେ ଏହା ବେଶ୍ ଭାଇରାଲ ହେବାରେ ଲାଗିଛି। ଅନେକ ୟୁଜର୍ସ ଏହି ତାରିଖକୁ ନେଇ ଭିନ୍ନ ଭିନ୍ନ ମତ ଦେଇଛନ୍ତି, କାରଣ ଦୀପିକାଙ୍କ ଡେଲିଭରି ଡେଟ୍ ଏବଂ ରଣବୀର କପୁରଙ୍କ ବାର୍ଥଡେ ଡେଟ୍ ଗୋଟିଏ ଦିନରେ ପଡୁଛି। ସେଥିପାଇଁ ଏହା ଭିତରେ କିଛି ଖାସ୍ ସଂଯୋଗ ଥିବା ଫ୍ୟାନ୍ସ ମାନେ କହିଛନ୍ତି। ତେବେ ରଣବୀର କପୁର ଦୀପିକାଙ୍କ ଏକ୍ସ ବୟଫ୍ରେଣ୍ଡ ରହିସାରିଛନ୍ତି, ସେଥିପାଇଁ ଏହାକୁ ନେଇ ଅନେକ ୟୁଜର୍ସ କଳ୍ପନା ଜଳ୍ପନା କରୁଛନ୍ତି। ସେପଟେ ଦୀପିକା ଏବେ ତାଙ୍କ ନିଜ କାମରେ ବ୍ୟସ୍ତ ରହିଛନ୍ତି। ନିଜ ପରିବାର ସହିତ ସେ ଅଧିକରୁ ଅଧିକ ସମୟ ବିତାଉଛନ୍ତି। କିଛି ଦିନ ତଳେ ତାଙ୍କୁ ଏକ ସପରେ ଦେଖିବାକୁ ମିଳିଥିଲା, ଯେଉଁଠୁ ସେ ତାଙ୍କ ବେବି ପାଇଁ ସପିଂ କରୁଥିବା ନଜର ଆସିଥିଲେ। ତେବେ ତାଙ୍କ ଡେଲିଭରି ପରେ ସେ ନୂଆ ଘରକୁ ଯାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।